କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଭଦ୍ରାସାହିଠାରେ ଅବସ୍ଥିତ କେ.ଏନ୍. ରାମ ମାଇନ୍ସରେ ଶ୍ରମିକମାନଙ୍କ ତରଫରୁ ଏକ ଆନ୍ଦୋଳନ କରାଯାଇଥିଲା। ଏଠାକାର ଶ୍ରମିକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ଏଠାକାର କଣ୍ଟ୍ରାକ୍ଟରମାନେ ଅତି ନିଷ୍ଠୁରତା ସହ ଇଂରେଜ ଶାସନ ଭଳି ଶ୍ରମିକମାନଙ୍କ ଉପରେ ନିର୍ଯାତନା କରିଆସୁଛନ୍ତି। କଣ୍ଟ୍ରାକ୍ଟରମାନେ ଶ୍ରମିକଙ୍କୁ ପରିଚୟପତ୍ର କିମ୍ବା ଆଟେଣ୍ଡାନ୍ସ କାର୍ଡ ମଧ୍ୟ ସେମାନଙ୍କୁ ପ୍ରଦାନ କରୁନାହାନ୍ତି। ସେମାନଙ୍କ ପାଖରେ ପରିଚୟପତ୍ର ନଥିବାରୁ ଭବିଷ୍ୟତରେ ଯଦି ମାଇନ୍ସରେ କାର୍ଯ୍ୟ କରୁଥିବା ସମୟରେ କିଛି ଅଘଟଣ ଘଟୁଛି, ଏହା ପାଇଁ ଦାୟୀ ରହିବ କିଏ? ଏହା ସହିତ ପ୍ରଶାସନ କର୍ତ୍ତୃପକ୍ଷ ସରକାରଙ୍କ ନିର୍ଦ୍ଦେଶକୁ ମଧ୍ୟ ଅବମାନନା କରିଆସୁଛନ୍ତି। ଶ୍ରମିକମାନଙ୍କୁ 12 ଘଣ୍ଟା ଧରି ପରିଶ୍ରମ କରାଉଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ତାଙ୍କ ପରିଶ୍ରମ ଅନୁସାରେ ଅର୍ଥ ପ୍ରଦାନ କରାଯାଉନାହିଁ। ଶ୍ରମିକମାନେ ମାଇନ୍ସ ପାଖାପାଖି ରହୁଛନ୍ତି କିମ୍ବା କଣ୍ଟ୍ରାକ୍ଟରଙ୍କ ସହିତ ଭଲ ସମ୍ପର୍କ ରହିଛି, ତାଙ୍କୁ 8 ଘଣ୍ଟା କାର୍ଯ୍ୟ କରିବାର ସୁଯୋଗ ପାଉଛନ୍ତି। ଅନ୍ୟ ଶ୍ରମିକମାନେ ଏହା ପାଇଁ ପ୍ରତିବାଦ କରିବାରୁ ତାଙ୍କ କଥା ଖାତିର କରାଯାଉନାହିଁ। ଶ୍ରମ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖକୁ ଯାଇ ଜଣାଇଲେ ମଧ୍ୟ ଏହା ପ୍ରତି କିଛି କାର୍ଯ୍ୟକଳାପ ହେଉନାହିଁ। କମ୍ପାନୀ କର୍ତ୍ତୃପକ୍ଷ ସବୁ ଜାଣି ମଧ୍ୟ ଏହା ଉପରେ ଧ୍ୟାନ ନ ଦେବାରୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ନିଷ୍ଠୁରତା ଶ୍ରମିକମାନଙ୍କ ଉପରେ ଦିନକୁ ଦିନ ବୃଦ୍ଧି ପାଇ ଚାଲିଛି। ଶେଷରେ ଭଦ୍ରାଦାହି ଅଞ୍ଚଳର ସରପଞ୍ଚ ଶ୍ରୀମତୀ କସ୍ତୁରୀ ଓରାମ ଶ୍ରମିକମାନଙ୍କୁ ସହଯୋଗ କରି ଏକ ଆନ୍ଦୋଳନ ଆରମ୍ଭ କରିଥିଲେ। ସରପଞ୍ଚ ସୂଚାଇ ଦେଇଛନ୍ତି ଯେ ଯଦି ପିଲାଙ୍କ ସର୍ତ୍ତମୂଳକ କାର୍ଯ୍ୟ ନ କରାଯାଏ, ତେବେ ଆଗାମୀ ଦିନରେ ଏହାଠାରୁ ବି ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ସୂଚନା ଦେଇଛନ୍ତି।
କାଲି ଯେଉଁ ପିଲାମାନେ ବସିଥିଲେ, ତାଙ୍କର ତ ୱାର୍କରମାନଙ୍କ ବେଶ ସମସ୍ୟା ଥିଲା। ୱାର୍କରମାନଙ୍କ ସମସ୍ୟା କହିଲେ, ସେମାନେ ଯେଉଁ କାମ କରୁଛନ୍ତି, କାମ କଲା ଭିତରେ ତାଙ୍କର କିଛି ସେଫ୍ଟି ଜିନିଷ ସେ କମ୍ପାନୀ ଦେଉନାହିଁ। କମ୍ପାନୀ କହିଦେଉଛି ଯେ ମୁଁ କଣ୍ଟ୍ରାକ୍ଟରଙ୍କୁ ଦେଇଦେଇଛି, କଣ୍ଟ୍ରାକ୍ଟର ସବୁ ବୁଝିବ। କିନ୍ତୁ କଣ୍ଟ୍ରାକ୍ଟର ଯେଉଁ କଣ୍ଟ୍ରାକ୍ଟରକୁ ଦେଇଛି, ସେ ସେମାନଙ୍କ ପିଲାମାନଙ୍କର କିଛି କଥା ବୁଝୁନି। ସେ ତାଙ୍କର ସେଫ୍ଟି ଜିନିଷ କଲେ ନିହାତି ତ ଧୂଳି ଧୂଆଁରେ କାମ କରୁଛନ୍ତି ସେମାନେ। ସେଠି ବି ପାଣି ବି, ସେ ଯେଉଁ ଜାଗାରେ କାମ କରୁଛନ୍ତି ପାଣି ବି ଛିଞ୍ଚୁନି, ତ ଗ୍ଲୋଭ୍ସ ବି ନାହିଁ କି ମାସ୍କ ବି ନାହିଁ, କିଛି ନାହିଁ ତାଙ୍କର। ଆଉ ଗୋଟେ ହେଲା ଆଇଡେଣ୍ଟି କାର୍ଡ଼ ନିହାତି ତାଙ୍କର ଦରକାର। ଏହା ବ୍ୟତୀତ ରେଜିଷ୍ଟ୍ରେସନ ତାଙ୍କର ଯେଉଁ ଯେତେବେଳେ ଯାଉଛନ୍ତି ଡ୍ୟୁଟି, ତାଙ୍କର ଗୋଟେ ରେଜିଷ୍ଟର ଅଛି, ସେଥିରେ ତାଙ୍କର ନାଁ ରହିବା ଦରକାର, ସେଟା ବି ତାଙ୍କର ନାହିଁ। କାମ କରୁଛନ୍ତି ଯେତିକି ଘଣ୍ଟା ଠିକ୍ ଟାଇମ୍ରେ ସେ ଦରମା ବି ଦେଉନି। ଆଉ ଦରମା ଦେଉଛି ଯେ କ'ଣ କହିବି, ବହୁତ କମ୍ ଦେଉଛି। ଯଦି ଯେଉଁ ଅନୁସାରେ ସରକାରଙ୍କ ଯୋଜନା ଯେଉଁ ଅନୁସାରେ ସେମାନେ ପାଇବା କଥା, ସେତିକି ବି ପାଉନାହାନ୍ତି। ତ ସେଥିପାଇଁ ମୁଁ ତାଙ୍କ ନେଇକରି ମୁଁ ପିଲାମାନଙ୍କୁ ବସେଇଥିଲି। ଏହାର ବ୍ୟତୀତ ଆଉ ଯେଉଁ ଅଛନ୍ତି, ଯେଉଁ ଆମର ଲୋକାଲ ପିଲାମାନେ କାମ ଦାମ କିଛି ପାଉନାହାନ୍ତି। ଯଦି ଦେଇଛି କାମ, ମୁଁ ମାନୁଛି, ଆଗଥର ବି ମୁଁ ଥରେ ଏମିତି ଧାରଣାରେ ବସିବା ଭିତରେ କିଛି ପିଲା କାମ ଦେଇଛି, କିନ୍ତୁ ବହୁତ କମ୍, ବହୁତ କମ୍। କି ମୋର ଏଠି ହେଉଛି ଖଣି ଖାଦାନ ଅଞ୍ଚଳ, ଏଠିରେ ଅଛି ସବୁ। ଯଦି ଚାଷ ତ ବର୍ତ୍ତମାନ ସୁଦ୍ଧା କିଛି ହେଉନି, ଚାଷ ହେଉନି। ଯଦି କାମ ନ କଲେ ସେମାନେ ମରିବା ଛଡ଼ା ଅଲଗା ଉପାୟ କିଛି ନାହିଁ। ଯଦି ସିଏ ଏଠି ଖଣି ଖାଦାନ ଖୋଲୁଛି, ତ ନିହାତି ଆମ ଲୋକାଲ ଲୋକକୁ କାମ ଦେବା ଦରକାର, କିନ୍ତୁ ସେଇଟା ଦେଉନି ବୋଲିକି ମୁଁ ସେଇଥିପାଇଁ ସେଥିରେ ମୁଁ ସାମିଲ ହୋଇକରି ରହିଥିଲି ପିଲାମାନଙ୍କ ସହିତ। ମୋର ଦରକାର ହେଉଛି ମୋ ଲୋକାଲ ଅଞ୍ଚଳକୁ, ଲୋକାଲ ଅଞ୍ଚଳର ଲୋକମାନଙ୍କୁ କାମ ଦରକାର। ଯଦି ସେ ଆଗାମୀରେ ଯଦି ନଦେବ, ତ ମୁଁ ତାର ଅନ୍ୟ କିଛି ଷ୍ଟେପ୍ ନେବି। କିନ୍ତୁ କାଲି ସିଏ ଯେତେ ମୋତେ ଲେଖିକରି ବି ଦେଇଛି ଯେ ଆମର କେହି ଉପସ୍ଥର କେହି ନାହାନ୍ତି, ସବୁ ଛୁଟିରେ ଯାଇଛନ୍ତି, ଆଉ ଆସିଲା ପରେ ଆମେ ବସିକରି ସବୁ କିଛି ଆପଣଙ୍କର ପାଇଁ ଆମେ କରିବୁ ବୋଲିକରି ସେ ପ୍ରତିଶ୍ରୁତି ଦେଇଛନ୍ତି, ଗୋଟେ ଲେଖା ମଧ୍ୟ ଦେଇଛନ୍ତି। 9 ତାରିଖରେ, 9 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ମୋତେ ପଡ଼ିବ। ଯଦି ନ କରିବ, ପରବର୍ତ୍ତୀ କ'ଣ କରିବି ଦେଖାଯିବ ତାପରେ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସଜାଦ ଆଲାମଙ୍କ ରିପୋର୍ଟ, ଚେତନା ମିଡିଆ।